Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେନେରାଲ ସାଇନ୍ସର ଟପ୍ 20 କୋଶ୍ଚିନ୍। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। What is dermatology? ତ ଡର୍ମାଟୋଲୋଜି ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଷ୍ଟଡି ଅଫ୍ ସ୍କିନ୍। ତ ସ୍କିନ୍ର ଷ୍ଟଡିକୁ କୁହାଯାଇଥାଏ ଡର୍ମାଟୋଲୋଜି। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ଷ୍ଟଡି ଅଫ୍ ବାର୍ଡ଼। ତ ଷ୍ଟଡି ଅଫ୍ ବାର୍ଡ଼କୁ କ'ଣ କୁହାଯାଇଥାଏ? ଅର୍ନିଥୋଲୋଜି। ତ ଷ୍ଟଡି ଅଫ୍ ବାର୍ଡ଼କୁ କୁହାଯାଇଥାଏ ଅର୍ନିଥୋଲୋଜି ଆଉ ଷ୍ଟଡି ଅଫ୍ ସ୍କିନ୍କୁ କୁହାଯାଇଥାଏ ଡର୍ମାଟୋଲୋଜି। ତାପରେ ନେକ୍ସଟ ରହିଛି ଷ୍ଟଡି ଅଫ୍ କ୍ୟାନ୍ସର। ତ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ତେବେ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ତ ତାପରେ ନେକ୍ସଟ ରହିଛି ଷ୍ଟଡି ଅଫ୍ ଇନସେକ୍ଟ। ତ ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଇଥାଏ ଏଣ୍ଟୋମୋଲୋଜି। ତେବେ ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଇଥାଏ ଏଣ୍ଟୋମୋଲୋଜି। ତାପରେ ଷ୍ଟଡି ଅଫ୍ କ୍ୟାନ୍ସରକୁ କୁହାଯାଇଥାଏ ଅନକୋଲୋଜି। ଷ୍ଟଡି ଅଫ୍ ସ୍କିନ୍କୁ କୁହାଯାଇଥାଏ ଡର୍ମାଟୋଲୋଜି ଆଉ ଷ୍ଟଡି ଅଫ୍ ବାର୍ଡ଼କୁ କୁହାଯାଇଥାଏ ଅର୍ନିଥୋଲୋଜି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, the fear of blood is called by dash. ତେବେ ବ୍ଲଡ଼ର ଫିୟରକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ହେମୋଫୋବିଆ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ fear of blood is called hemophobia. ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ହାଇଡ୍ରୋଫୋବିଆ। ତ ହାଇଡ୍ରୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ୱାଟର। ତେବେ ଫିୟର ଅଫ୍ ୱାଟରକୁ କୁହାଯାଇଥାଏ ହାଇଡ୍ରୋଫୋବିଆ। ତାପରେ ନେକ୍ସଟ ରହିଛି ଏକ୍ରୋଫୋବିଆ। ତ ଏକ୍ରୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ହାଇଟ୍। ତେବେ ଫିୟର ଅଫ୍ ହାଇଟ୍କୁ କୁହାଯାଇଥାଏ ଏକ୍ରୋଫୋବିଆ ଆଉ ହେମୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ବ୍ଲଡ୍। ତାପରେ ନେକ୍ସଟ ରହିଛି ସାଇନୋଫୋବିଆ। ତ ସାଇନୋଫୋବିଆ କାହାକୁ କୁହାଯାଇଥାଏ? ତ ଫିୟର ଅଫ୍ ଡଗ୍। ତେବେ ଫିୟର ଅଫ୍ ଡଗ୍ସକୁ କୁହାଯାଇଥାଏ ସାଇନୋଫୋବିଆ। ତ ଆଉ ଥରେ ଜାଣି ରଖନ୍ତୁ, ହାଇଡ୍ରୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ୱାଟର। ତାପରେ ଏକ୍ରୋଫୋବିଆ କାହାକୁ କୁହାଯାଏ? ତ ଫିୟର ଅଫ୍ ହାଇଟ୍। ଆଉ ହେମୋଫୋବିଆ କୁହାଯାଇଥାଏ ଫିୟର ଅଫ୍ ବ୍ଲଡ଼କୁ। ତାପରେ ଅପସନ୍ ଡିରେ ଦେଇଛି ସାଇନୋଫୋବିଆ। ତ ସାଇନୋଫୋବିଆ କୁହାଯାଇଥାଏ fear of dogs. Next question, which acid is present in lemon? ତେବେ ଲେମ୍ବୁରେ କେଉଁ ଏସିଡ୍ ରହିଥାଏ? ତ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଲେମ୍ବୁରେ କେଉଁ ଏସିଡ୍ ରହିଥାଏ? Citric acid. ତାପରେ ନେକ୍ସଟ ଦେଖନ୍ତୁ, ଟାଟାରିକ୍ ଏସିଡ୍। ତ ଟାଟାରିକ୍ ଏସିଡ୍ କେଉଁଥିରେ ରହିଥାଏ? ତ ଟାମାରିନ୍ ବା ତେନ୍ତୁଲିରେ। ତ ଟାଟାରିକ୍ ଏସିଡ୍ ରହିଥାଏ ତେନ୍ତୁଲିରେ। ତାପରେ ନେକ୍ସଟ ରହିଛି ଅପସନ୍ ସିରେ ମାଲିକ୍ ଏସିଡ୍। ତ ମାଲିକ୍ ଏସିଡ୍ କେଉଁଥିରେ ରହିଥାଏ? ଆପଲ୍ରେ। ତେବେ ଆପଲ୍ ବା ସେଓରେ ରହିଥାଏ ମାଲିକ୍ ଏସିଡ୍। ତାପରେ ଅପସନ୍ ଡିରେ ଦେଇଛି ଫର୍ମିକ୍ ଏସିଡ୍। ତ ଫର୍ମିକ୍ ଏସିଡ୍ କେଉଁଥିରେ ରହିଥାଏ? ତ ଏହା ପିମ୍ପୁଡ଼ିର ଦଂଶନରେ, ତ ଷ୍ଟିଙ୍ଗସ୍ ଅଫ୍ ଆଣ୍ଟସ୍। ତ ପିମ୍ପୁଡ଼ିର ଦଂଶନରେ ଫର୍ମିକ୍ ଏସିଡ୍ ରହିଥାଏ। Next question, which disease is caused due to deficiency of vitamin A? ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍। ତ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା। ତ ଅନ୍ଧାର କଣା ରୋଗ ହୋଇଥାଏ ଭିଟାମିନ୍ ଏ ଅଭାବରେ। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଏରେ ଦେଇଛି ସ୍କର୍ଭି। ତ ଏହା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତ ଏହା ଭିଟାମିନ୍ ସି ଅଭାବରେ ହୋଇଥାଏ। ତାପରେ ଅପସନ୍ ବିରେ ଦେଇଛି ରିକେଟ୍ସ।
ତ ରିକେଟ୍ସ, ତ ଏହା ଭିଟାମିନ୍ ଡି ଅଭାବରେ ହୋଇଥାଏ। ତ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ। ଆଉ ବେରି ବେରି, ଏହା ଭିଟାମିନ୍ ବି ଅଭାବରେ ହୋଇଥାଏ। ତ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତ ଏହାକୁ ନିହାତି ମନେ ରଖନ୍ତୁ। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି, ଆଉ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ଏବଂ ଆଉ ଗୋଟେ ହେଉଛି ଅଷ୍ଟିଓମାଲେସିଆ। ତାପରେ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି, ଆଉ ଭିଟାମିନ୍ ଏ ଅଭାବରେ ହୋଇଥାଏ night blindness. Next question, what is the unit of power? ତ ପାୱାରର ୟୁନିଟ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୱାଟ୍। ତ ପାୱାର ବା ଶକ୍ତିର ଏକକ ହେଉଛି ୱାଟ୍। ତାପରେ ଅପସନ୍ ଏରେ ଦେଇଛି ଓମ୍। ଏହା କାହାର ଏକକ ଅଟେ? ତ ଏହା ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତ ଓମ୍ ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତ ଓମ୍ ହେଉଛି ୟୁନିଟ୍ ଅଫ୍ ରେସିଷ୍ଟାନ୍ସ। ତାପରେ ଅପସନ୍ ସିରେ ଦେଇଛି ହର୍ଜ। ତ ଏହା ୟୁନିଟ୍ ଅଫ୍ ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ତାପରେ ପାସ୍କାଲ। ତ ଏହା କାହାର ୟୁନିଟ୍ ଅଟେ? ତ ଏହା ହେଉଛି ୟୁନିଟ୍ ଅଫ୍ ପ୍ରେସର। ତ ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ, ଆଉ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ, ଆଉ ୱାଟ୍ ହେଉଛି ପାୱାରର ୟୁନିଟ୍, ଆଉ ଓମ୍ ହେଉଛି unit of resistance. Next question, what are the suicide bags in the cell? ତେବେ ସେଲ୍ର ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଲାଇସୋଜୋମ୍। ତେବେ ଲାଇସୋଜୋମ୍କୁ କୁହାଯାଇଥାଏ suicide bags in the cell. ତ ଏହା ହେଉଛି ଭେରି ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ତ ଲାଇସୋଜୋମ୍ ହେଉଛି ଭେରି ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ତ ଏହାର କାମ କ'ଣ? ତ ଏହା ଡାଇଜେଷ୍ଟ କରିଥାଏ କିମ୍ବା ଡ୍ୟାମେଜ୍ କରିଥାଏ। ତା'ର ଓନ୍ ସେଲ୍କୁ ଏହା ଡାଇଜେଷ୍ଟ କରିଥାଏ କିମ୍ବା ଡ୍ୟାମେଜ୍ କରିଥାଏ। ତ ସେଥିପାଇଁ ଏହାକୁ କୁହାଯାଇଥାଏ suicide bag in the cell. ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଗଲ୍ଗି ବଡି। ତ ଗଲ୍ଗି ବଡିକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ traffic police of the cell. ତେବେ ଟ୍ରାଫିକ୍ ପୋଲିସ ଅଫ୍ ସେଲ୍ କୁହାଯାଇଥାଏ ଗଲ୍ଗି ବଡିକୁ। ତ ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ କିଚେନ୍ ଅଫ୍ the cell. ତେବେ କ୍ଲୋରୋପ୍ଲାଷ୍ଟକୁ କୁହାଯାଇଥାଏ କିଚେନ୍ ଅଫ୍ the cell, ଆଉ ଗଲ୍ଗି ବଡିକୁ କୁହାଯାଇଥାଏ traffic police of the cell, ଆଉ ଲାଇସୋଜୋମ୍କୁ କ'ଣ କୁହାଯାଇଥାଏ? ତ suicide bag in the cell. Next question, dry ice is dash. ତ କେଉଁଟାକୁ ଡ୍ରାଏ ଆଇସ୍ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି solid form of carbon dioxide. ତେବେ କାର୍ବନ ଡାଇଅକ୍ସାଇଡ଼ର ସଲିଡ୍ ଫର୍ମକୁ କୁହାଯାଇଥାଏ dry ice. Next question, ligament connects a bone with dash. ତେବେ ଲିଗାମେଣ୍ଟ ଗୋଟେ ବୋନ୍କୁ କାହା ସହିତ କନେକ୍ଟ କରିଥାଏ? ତ ମନେ ରଖନ୍ତୁ, ଲିଗାମେଣ୍ଟ ହେଉଛି ଗୋଟେ ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁ। ତ ଲିଗାମେଣ୍ଟସ୍ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଫାଇବ୍ରସ୍ କନେକ୍ଟିଭ୍ ଟିସ୍ୟୁ। ତ ଏହା କାହାକୁ କନେକ୍ଟ କରିଥାଏ? ତ ଏହା ଗୋଟେ ବୋନ୍କୁ ଆଉ ଗୋଟେ ବୋନ୍ ସହିତ କନେକ୍ଟ କରିଥାଏ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? Option A. ତ ligament connects a bone with bone. Next question, which gas is found maximum in the atmosphere? ତେବେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ? ତ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ତେବେ nitrogen gas is found maximum in the atmosphere.
ତ ଏହା କେତେ? ତ 78.09%। ତେବେ ଆଟମୋସ୍ଫିୟରରେ ଟୋଟାଲ୍ 78.09% ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି। ତ ସେହିପରି ଅକ୍ସିଜେନ୍, ତ ଅକ୍ସିଜେନ୍ ହେଉଛି ସେକଣ୍ଡ ମୋଷ୍ଟ ଆବଣ୍ଡେଣ୍ଟ ଗ୍ୟାସ୍। ତ ନାଇଟ୍ରୋଜେନ୍ ପରେ ଅକ୍ସିଜେନ୍ ହେଉଛି ସେକଣ୍ଡ ମ୍ୟାକ୍ସିମମ୍ ଗ୍ୟାସ୍। ତ ଏହା ରହିଛି 20.95%। ତ ଅକ୍ସିଜେନ୍ କେତେ ରହିଛି? ତ 20.95, sorry, 95%। Next question, plant that grows in salt water is called dash. ତେବେ ଯେଉଁ ପ୍ଲାଣ୍ଟ ସଲ୍ଟ ୱାଟରରେ ବଢ଼ିଥାଏ, ତ ସେ ପ୍ଲାଣ୍ଟକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ halophytes. The plant that grows in salt water is called halophytes. ତ ସେହିପରି ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଥେଲୋଫାଇଟ୍ସ। ତ ଥେଲୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟର ଲିଭ୍ସ, ରୁଟ୍ସ କିମ୍ବା ଷ୍ଟେମ୍ ନଥାଏ, ତ ତାକୁ କୁହାଯାଇଥାଏ ଥେଲୋଫାଇଟ୍ସ। ଫର୍ ଏକ୍ଜାମ୍ପଲ୍ ଆଲଗା, ତାପରେ ଫଙ୍ଗସ୍। ତ ଆଲଗା, ଫଙ୍ଗସ୍, ତ ଏସବୁ ହେଉଛି ଗୋଟେ ଗୋଟେ ଥେଲୋଫାଇଟ୍ସ, ତ ଯାହାର କି ଲିଭ୍ସ, ରୁଟ୍ସ କିମ୍ବା ଷ୍ଟେମ୍ ନଥାଏ। ତାପରେ ନେକ୍ସଟ ରହିଛି ହାଇଡ୍ରୋଫାଇଟ୍ସ। ତ ହାଇଡ୍ରୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟ କେବଳ ୱାଟରରେ ହିଁ ବଢ଼ିଥାଏ। ତ ଯେଉଁ ପ୍ଲାଣ୍ଟ ୱାଟରରେ ଦେଖିବାକୁ ମିଳିଥାଏ, ତ ତାହା ହେଉଛି hydrophytes. For example water lily, ଯାହାକି କେବଳ ୱାଟରରେ ହିଁ ଦେଖିବାକୁ ମିଳିଥାଏ। ଆଉ ଗୋଟେ ହେଉଛି ଡକ୍ ୱିଡ୍ସ। ତେବେ ୱାଟର ଲିଲି ଏବଂ ଡକ୍ ୱିଡ୍ସ, ତ ଏ ଦୁଇଟି ହେଉଛି ହାଇଡ୍ରୋଫାଇଟ୍ସ ପ୍ଲାଣ୍ଟ। ତାପରେ ନେକ୍ସଟ ରହିଛି ଜେରୋଫାଇଟ୍ସ। ତ ଜେରୋଫାଇଟ୍ସ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ? ତ ଯେଉଁ ପ୍ଲାଣ୍ଟର ଥର୍ନି ଲିଭ୍ସ ରହିଥାଏ ଆଉ ପେନିଟ୍ରେଟ୍ ରୁଟ୍ ରହିଥାଏ। ଫର୍ ଏକ୍ଜାମ୍ପଲ୍ କାକ୍ଟସ୍। ତେବେ ଏହି ଟାଇପ୍ର ପ୍ଲାଣ୍ଟ ଡେଜର୍ଟ ଏରିଆରେ ଦେଖିବାକୁ ମିଳିଥାଏ। ତ କାକ୍ଟସ୍ ହେଉଛି ଏହାର ଗୋଟେ example. Next question, which metal remains in liquid form under normal condition? ତେବେ କେଉଁ ଧାତୁ ନର୍ମାଲ କଣ୍ଡିସନରେ ଲିକ୍ୱିଡ଼ ଫର୍ମରେ ରହିଥାଏ? ତ ଏହା ହେଉଛି ମର୍କ୍ୟୁରୀ। ତ ମର୍କ୍ୟୁରୀ ବା ପାରଦ ହେଉଛି ଏକମାତ୍ର ଧାତୁ ବା ମେଟାଲ, ଯାହାକି ନର୍ମାଲ ଟେମ୍ପରେଚରରେ ମଧ୍ୟ ଲିକ୍ୱିଡ଼ ଫର୍ମରେ ରହିଥାଏ। ଆଉ ଏହାର ସିମ୍ବଲ ହେଉଛି Hg। ତ ମର୍କ୍ୟୁରୀର ସିମ୍ବଲ ହେଉଛି Hg। Next question, name one non metal which exist as liquid at room temperature. ତେବେ କେଉଁ ନନ୍ ମେଟାଲ ଯାହାକି ଲିକ୍ୱିଡ଼ ଫର୍ମରେ ରହିଥାଏ ନର୍ମାଲ ଟେମ୍ପରେଚରରେ? ତ ଏହା ହେଉଛି ବ୍ରୋମିନ୍। ତ ବ୍ରୋମିନ୍ ହେଉଛି ନନ୍ ମେଟାଲ ଯାହାକି ଲିକ୍ୱିଡ଼ ଫର୍ମରେ ରହିଥାଏ ଏବଂ ମର୍କ୍ୟୁରୀ ହେଉଛି ମେଟାଲ ଯାହାକି ଲିକ୍ୱିଡ଼ ଫର୍ମରେ ରହିଥାଏ ନର୍ମାଲ ଟେମ୍ପରେଚରରେ। Next question, what is amnesia? ତ ଏନିସିଆ ମାନେ କ'ଣ? ତ ଲସ୍ ଅଫ୍ ମେମୋରି। ତ ଲସ୍ ଅଫ୍ ମେମୋରିକୁ କୁହାଯାଇଥାଏ ଏମିସିଆ। ସେହିପରି ଅପସନ୍ ଏରେ ଦେଇଛି ଲସ୍ ଅଫ୍ ସ୍ମେଲ୍। ତ ଲସ୍ ଅଫ୍ ସ୍ମେଲ୍କୁ କୁହାଯାଇଥାଏ ଏନୋସ୍ମିଆ। ତେବେ ଲସ୍ ଅଫ୍ ସ୍ମେଲ୍କୁ କୁହାଯାଇଥାଏ anosmia. Next question, myopia is a disease of dash. ତେବେ ମାୟୋପିଆ କେଉଁ ଟାଇପ୍ର ଡିଜିଜ୍ ଅଟେ? ତ ଏହା ହେଉଛି I related disease. ତ ମାୟୋପିଆ ଯାହାକି ସର୍ଟ ସାଇଟନେସ୍। ତ ମାୟୋପିଆ ହେଉଛି ସର୍ଟ ସାଇଟେଡନେସ୍ ଡିଜିଜ୍। ତେବେ ସର୍ଟ ସାଇଟେଡନେସ୍ ଏବଂ ଲଙ୍ଗ ସାଇଟେଡନେସ୍ ମାନେ କ'ଣ? ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, myopia is a short sightedness or near sightedness eye disease in which condition close object appear clearly but far ones don't. ତ ଏଠାରେ କ'ଣ କହିଲା? ତ ମାୟୋପିଆ ହେଉଛି ଗୋଟେ ସର୍ଟ ସାଇଟେଡନେସ୍ I disease, ଯେଉଁଥିରେ କି ପାଖ ଜିନିଷ କ୍ଲିଅର୍ ଦିଶିଥାଏ କିନ୍ତୁ ଦୂର ଜିନିଷ ଭଲ ଭାବରେ ଦେଖାଯାଏ ନାହିଁ। ତ ଏହାକୁ ମାୟୋପିଆ କୁହାଯାଇଥାଏ। ତାପରେ ନେକ୍ସଟ ଦେଖନ୍ତୁ, ଲଙ୍ଗ ସାଇଟେଡନେସ୍। ତ ଲଙ୍ଗ ସାଇଟେଡନେସ୍କୁ କୁହାଯାଇଥାଏ ହାଇପରମେଟ୍ରୋପିଆ। ତ ଯେଉଁଥିରେ କି ପାଖ ଜିନିଷ ବ୍ଲର୍ ଦେଖାଯାଇଥାଏ, କିନ୍ତୁ ଦୂର ଜିନିଷ ଭଲ ଭାବରେ ଦେଖାଯାଇଥାଏ। ତ ଲଙ୍ଗ୍ ସାଇଟେଡ଼ନେସ୍ରେ ପାଖ ଜିନିଷ ଭଲ ଭାବରେ ଦେଖାଯାଏ ନାହିଁ, କିନ୍ତୁ ଦୂର ଜିନିଷ କ୍ଲିଅରଲି ଦେଖାଯାଇଥାଏ। କିନ୍ତୁ ମାୟୋପିଆରେ ପାଖ ଜିନିଷ କ୍ଲିଅରଲି ଦେଖାଯାଏ, କିନ୍ତୁ ଦୂର ଜିନିଷ ଭଲ ଭାବରେ ଦେଖାଯାଏ ନାହିଁ। Next question, which instrument is used to detect the purity of milk? ତେବେ ମିଲ୍କର ପ୍ୟୁରିଟିକୁ ଚେକ୍ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ତ ଏହା ହେଉଛି ଲେକ୍ଟୋମିଟର। ତେବେ ଲେକ୍ଟୋମିଟର ୟୁଜ୍ କରାଯାଇଥାଏ to detect the purity of milk. Next question, which acid is found in milk? ତେବେ ମିଲ୍କରେ କେଉଁ ଏସିଡ୍ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଲେକ୍ଟିକ୍ ଏସିଡ୍। ତ ମିଲ୍କରେ କେଉଁ ଏସିଡ୍ ରହିଥାଏ? ଲେକ୍ଟିକ୍ ଏସିଡ୍। ତ ଅପସନ୍ ଏରେ ଦେଇଛି ଦେଖନ୍ତୁ ଏସିଟିକ୍ ଏସିଡ୍। ତ ଏହା ରହିଥାଏ ଭିନେଗାରରେ। ତ ଭିନେଗାରରେ ଏସିଟିକ୍ ଏସିଡ୍ ରହିଥାଏ ଆଉ ଲାକ୍ଟିକ୍ ଏସିଡ୍ ରହିଥାଏ ମିଲ୍କରେ, ଆଉ ଦହିରେ ମଧ୍ୟ ଲାକ୍ଟିକ୍ ଏସିଡ୍ ରହିଥାଏ। Next question, which bacteria is responsible for converting milk into curd? ତେବେ ମିଲ୍କକୁ କର୍ଡ଼ରେ ପରିଣତ କରିବା ପାଇଁ କେଉଁ ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଲେକ୍ଟୋବାସିଲସ୍। ତେବେ ଲେକ୍ଟୋବାସିଲସ୍ ବ୍ୟାକ୍ଟେରିଆ କାରଣରୁ ମିଲ୍କ ଦହିରେ ପରିଣତ ହୋଇଥାଏ। Next question, which allotrope of carbon is used in making lead of pencil? ତେବେ ପେନସିଲ୍ ତିଆରି ପାଇଁ କାର୍ବନର କେଉଁ ଆଲୋଟ୍ରପ୍ ୟୁଜ୍ କରାଯାଇଥାଏ? ତ ଏହା ହେଉଛି ଗ୍ରାଫାଇଟ୍। ତ ଗ୍ରାଫାଇଟ୍ରୁ ପେନସିଲ୍ ତିଆରି କରାଯାଇଥାଏ। Next question, cooking gas is a mixture of dash. ତେବେ କୁକିଂ ଗ୍ୟାସ୍ କେଉଁ ଦୁଇଟି ଗ୍ୟାସ୍ର ମିକ୍ସଚର୍ ଅଟେ? ତ ଏହା ହେଉଛି ବ୍ୟୁଟେନ୍ ଏବଂ ପ୍ରୋପେନ୍। ତ କୁକିଂ ଗ୍ୟାସ୍ କେଉଁଟା? ତ ଏହା ହେଉଛି LPG। ତ LPG gas ଯାହାକି ଆମେ ରାନ୍ଧିବା ପାଇଁ ୟୁଜ୍ କରିଥାଉ। ତ ଏହା କେଉଁ ଦୁଇଟିର ମିକ୍ସଚର୍ ଅଟେ? ତ ଏହା ବ୍ୟୁଟେନ୍ ଏବଂ ପ୍ରୋପେନ୍ର ମିକ୍ସଚର୍ ଅଟେ। Next question, LPG stands for dash. ତେବେ LPGର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।